ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମେଷ ଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବ। ଆଜି ଦିନଟି ଆପଣଙ୍କ ପାଇଁ କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନଟି ଭଲ ଭାବରେ କଟିବ, ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ସୋ ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜି 10 ଅଗଷ୍ଟ ମଙ୍ଗଳବାର 2021, ନକ୍ଷତ୍ର ପୁନର୍ବସୁ। ଆଜି ତିଥି ହେଉଛନ୍ତି ଶ୍ରାବଣ କୃଷ୍ଣ ଚତୁର୍ଦ୍ଦଶୀ। ଆଜି ସୂର୍ଯ୍ୟୋଦୟ 5ଟା 45ରେ ଓ ସୂର୍ଯ୍ୟାସ୍ତ 6ଟା 10ରେ। ଆଜି ଶୁଭବେଳା ହେଉଛି 11ଟା 35 ମିନିଟରୁ ଦିନ 3ଟା 45 ମିନିଟ ପର୍ଯ୍ୟନ୍ତ ଓ ଅଶୁଭ ବେଳା ହେଉଛି 9ଟା 35ରୁ ରାତି 7ଟା 45 ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ଆଜି କୌଣସି ଭଲ ଖବର ମିଳିବାର ସମ୍ଭାବନା ରହୁଛି। ଜୋରେ ମାଲି ମକଦ୍ଦମା ଆପଣଙ୍କ ପକ୍ଷରେ ଯାଇପାରେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଗି ରହିଥିବାରୁ ନୂତନ ସୁଯୋଗ ମିଳିବ। ଖୁସି ରୁହନ୍ତୁ, କାରଣ ସବୁ ଅସୁବିଧା ପାଇଁ ଏହା ବିଷ ନିରୋଧକ ଅଟେ। ଯଦି ଆପଣଙ୍କ ଯାତ୍ରା କରିବାର ଅଛି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ମୂଲ୍ୟବାନ ବସ୍ତୁ ଚୋରି ହୋଇଯାଇପାରେ। ବିଶେଷତଃ ଆପଣଙ୍କ ପର୍ସର ଧ୍ୟାନ ରଖନ୍ତୁ। ଘରର କିଛି ସମୟ ରହିଯାଇଥିବା ସମୟ ଖର୍ଚ୍ଚ ହୋଇପାରେ। ଆଜି ଆପଣ ନିଜ ପ୍ରିୟାର ଅନୁପସ୍ଥିତିକୁ ଅନୁଭବ କରିପାରିବେ। ଆଜି ଆପଣଙ୍କ ପିଲାଦିନର ଇଚ୍ଛା ଗୁଡ଼ିକୁ ପୂର୍ଣ୍ଣ କରିବା ପାଇଁ ଯଥେଷ୍ଟ ସମୟ ମିଳିପାରେ। ଆପଣଙ୍କ ଜୀବନସାଥୀ ଆପଣଙ୍କ ଠାରୁ ନିରାଶ ହୋଇପାରନ୍ତି, କାରଣ ଆପଣ ତାଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ କଥା ଜଣାଇବାକୁ ଆଜି ଭୁଲି ଯାଇଛନ୍ତି। ଆପଣ ଯଦି ବିବାହିତ, ତେବେ ଆପଣଙ୍କ ପିଲାମାନଙ୍କ ବିରୁଦ୍ଧରେ ଆଜି ଅଭିଯୋଗ ଆସିପାରେ। ପାରିବାରିକ ସମସ୍ୟାର ସମାଧାନ ଘଟିବ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର କ୍ଷେତ୍ରରେ ଉନ୍ନତ ମାନର ସଫଳତା ହାସଲ କରିବେ। ଆକସ୍ମିକ ଭାବରେ ଆଜି ଭ୍ରମଣର ସୁଯୋଗ ଜୁଟିବା ସହିତ ନୂତନ ବନ୍ଧୁତା ସୃଷ୍ଟି ହୋଇପାରେ। ଆର୍ଥିକ ସ୍ଥିତି ମନ୍ଦ ନଥିଲେ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସକାଶେ ଯଥେଷ୍ଟ ଚେଷ୍ଟା ନ ହୋଇପାରେ। ପରିବହନରେ ଅଧିକ ଆୟ ଓ ବାଣିଜ୍ୟ ବ୍ୟବସାୟରେ ମଧ୍ୟମ ଆୟ ହେବ। ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। କର୍ମରେ ସଫଳତା ଏବଂ ସହକର୍ମୀଙ୍କ ସହଯୋଗ ପ୍ରକାଶ କରିପାରନ୍ତି। ମୂଲ୍ୟବାନ ଧାତୁ, ଯାନବାହନ କିମ୍ବା ଭୂମି କ୍ରୟ କରିପାରିବେ। ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ବୃଦ୍ଧି ଏବଂ ପରିବାର ସୁଖ ଶାନ୍ତି ଅତୁଟ ରହିବ। ଯେଉଁମାନଙ୍କ ଅଶ୍ୱିନୀ କୃତିକା ମେଷ, ସେମାନେ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସୁନାମ ଅର୍ଜନ କରିପାରନ୍ତି। ମହିଳାମାନେ ଆଭୂଷଣ ପ୍ରିୟ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ। ବୃଷ ରାଶି, ମାନସିକ ଶାରୀରିକ ଦୃଷ୍ଟିରୁ ସୁସ୍ଥ ରହିପାରନ୍ତି। ଜରୁରୀ କାମରେ ଭାଇ ଭଉଣୀଙ୍କ ସହଯୋଗ ମିଳିପାରେ। ବୈବାହିକ ଜୀବନ ଆନନ୍ଦମୟ ହେବ। ଆପଣଙ୍କ ଉର୍ଜା ସ୍ତର ଉଚ୍ଚ ରହୁଛି। ଅନ୍ୟର ସହଯୋଗ ବିନା ମଧ୍ୟ ଆପଣ ଧନ ଅର୍ଜନ କରିବାରେ ସକ୍ଷମ ହେବେ। କେବେ ନିଜ ଉପରେ ବିଶ୍ୱାସ ରଖିବା ଆବଶ୍ୟକ ରହୁଛି। ବିଦେଶରେ ରହୁଥିବା କୌଣସି ବନ୍ଧୁ ବା ବାନ୍ଧବ ଠାରୁ ମିଳିଥିବା ଉପହାର ଆପଣଙ୍କୁ ଖୁସି ଦେଇପାରେ। ପ୍ରତିଦିନ ନୂତନ ପ୍ରେମରେ ପଡ଼ିବା ଆପଣଙ୍କ ସ୍ୱଭାବକୁ ପରିବର୍ତ୍ତନ କରନ୍ତୁ। ମନ ଉପରେ କାବୁ ରଖିବା ଶିଖନ୍ତୁ, କାରଣ ବହୁତ ସମୟରେ ଆପଣ ମନ ମାନି ବହୁତ ସମୟ ନଷ୍ଟ କରନ୍ତି। ଆଜି ମଧ୍ୟ ଆପଣ କିଛି ସେମିତି କରିପାରନ୍ତି। କିଛି ସୁନ୍ଦର ସ୍ମୃତି କାରଣରୁ ଆପଣ ଆପଣଙ୍କ ଜୀବନସାଥୀ ମଧ୍ୟରେ ବିବାଦରେ ବିରାମ ଲାଗିପାରେ। ସେଥିପାଇଁ ବାଦ ବିବାଦ ଅବସ୍ଥାରେ ପୁରୁଣା ଦିନକୁ ମନେ ପକାଇବାକୁ ଭୁଲନ୍ତୁ ନାହିଁ। ଯୋଗ ଧ୍ୟାନ ଦ୍ୱାରା ଆଜି ଆପଣ ନିଜକୁ ସୁଦୃଢ଼ କରିପାରିବେ। ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଥିବାରୁ ମାନସିକ ସ୍ଥିତି ବିଶେଷ ଭଲ ରହିନପାରେ। ବନ୍ଧୁଙ୍କ ମଧ୍ୟସ୍ଥତାରେ ଆପୋଷ ମିଳାମିଶାରୁ ପାରିବାରିକ ସମସ୍ୟାର ସମାଧାନ ଘଟିପାରେ। କର୍ମକ୍ଷେତ୍ରରେ ଅସମ୍ପୂର୍ଣ୍ଣ କାମରୁ ପୂର୍ଣ୍ଣାଙ୍ଗ କରିବାରେ ଜଣେ ବିବାଦୀୟ ବ୍ୟକ୍ତି ସାହାଯ୍ୟ କରିବେ। ଅସାବଧାନତା ବଶତଃ ଦ୍ରବ୍ୟ ନଷ୍ଟ ହୋଇପାରେ। ଘାତବାର ତୃତୀୟ ଚନ୍ଦ୍ର ହେତୁ ସାମାନ୍ୟ ଶାରୀରିକ ପୀଡ଼ା ଭୋଗିପାରନ୍ତି। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ଅଧିକ ହେବ ଏବଂ କର୍ମର ସଫଳତା, ସମ୍ମାନ ଓ ପଦମର୍ଯ୍ୟାଦା ଅକ୍ଷୁଣ୍ଣ ରହିପାରେ। ମାନସିକ ପାରିବାରିକ ଶାନ୍ତି ଓ ମନରେ ଉତ୍ସାହ ଉଦ୍ଦୀପନା ଭାବ ପ୍ରକାଶ ପାଇବ। ଯେଉଁମାନଙ୍କ ରୋହିଣୀ ଓ ମୃଗଶିରା ବୃଷ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସୁନାମ ଅର୍ଜନ କରିପାରନ୍ତି। ମହିଳାମାନେ ସୁଖୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଗାୟତ୍ରୀ। ମିଥୁନ ରାଶି, ବ୍ୟବସାୟରେ ଲାଭ ମିଳିପାରେ। ପରିବାରରେ ଧାର୍ମିକ ଆୟୋଜନ ରୂପରେଖ ପ୍ରସ୍ତୁତ କରିବେ। ବିଦ୍ୟାର୍ଥୀଙ୍କ ଲାଗି ଦିନଟି ବଢ଼ିଆ ରହୁଛି। ଅନ୍ୟମାନଙ୍କ ସଫଳତାକୁ ପ୍ରଶଂସା କରି ଆପଣ ତାହାର ଆନନ୍ଦ ନେଇପାରନ୍ତି। ହଠାତ୍ ନୂତନ ସୂତ୍ର ଧନ ମିଳିବ।
ଯାହା ଆପଣଙ୍କ ଦିନକୁ ସୁଖମୟ ବନେଇଦେବ। ପିଲାଙ୍କ ସହିତ କଠୋର ବ୍ୟବହାର କରିବା ତାଙ୍କୁ କ୍ରୋଧିତ କରିପାରେ। ନିଜକୁ ନିୟନ୍ତ୍ରଣ ରଖନ୍ତୁ। ଏହା ମନେ ରଖନ୍ତୁ କି ଏମିତି କଲେ ଆପଣ ନିଜ ଓ ତାଙ୍କ ମଧ୍ୟରେ କାନ୍ଥ ଠିଆ କରୁଛନ୍ତି। ନିଜ ପ୍ରିୟର ଅନୁପସ୍ଥିତିରେ ଆପଣ ନିଜକୁ ପୂର୍ଣ୍ଣ ରୂପରେ ଖାଲି ଅନୁଭବ କରିବେ। ଆଜି ବହୁତ ବ୍ୟସ୍ତ ଥିବା ସତ୍ତ୍ୱେ ଆପଣ ନିଜ ପାଇଁ ସମୟ କାଢ଼ିପାରିବେ ନାହିଁ ଓ ନିଜର କଳାତ୍ମକ ରୁଚି ପୂର୍ଣ୍ଣ କରିପାରିବେ। ଆଜି ଆପଣଙ୍କୁ ନିଜ ଜୀବନସାଥୀଙ୍କୁ ବୁଝେଇବାରେ ଆପଣଙ୍କ ଠାରୁ ଭଲ ହୋଇପାରେ କି, ଯାହା କାରଣ ଆପଣ ପୁରା ଦିନ ଦୁଃଖୀ ରହିପାରନ୍ତି। ସଂସାରରେ ପ୍ରେମଠାରୁ ବଡ଼ କିଛି ବି ନୁହେଁ। ଆପଣ ଆଜି ଆପଣ ନିଜ ପ୍ରେମୀଙ୍କୁ ଏ ବିଶ୍ୱାସ ଦେଇ ନିଜ ପ୍ରେମକୁ ନୂତନକୁ ଉଚ୍ଚାଇବାକୁ ଆଜି ଚେଷ୍ଟା କରିବେ। ଆଜି ଆନୁଷ୍ଠାନିକ କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ପାଇବ, କିନ୍ତୁ ଆଳସ୍ୟ ଅବହେଳା ଯୋଗୁଁ ସୁଯୋଗ ହାତଛଡ଼ା ହୋଇପାରେ। ଭଲ ସମ୍ପର୍କ ନଥିବା ବ୍ୟକ୍ତିମାନଙ୍କ ଟୁପଟାପ କଥା ଶୁଣି ବ୍ୟସ୍ତତା ଅନୁଭବ କରିପାରନ୍ତି। ଅନିୟମିତ ଆହାର ଯୋଗୁଁ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ। ଧନକୁ ନେଇ ବିବାଦ ମାଲିମକଦ୍ଦମାରେ ପଡ଼ିପାରନ୍ତି। ମୂଲ୍ୟବାନ ପଦାର୍ଥ ନଷ୍ଟ କିମ୍ବା ହଜିଯାଇପାରେ। ବାଣିଜ୍ୟ ବ୍ୟବସାୟ ପରିବହନରେ କ୍ଷତି ପହଞ୍ଚିବ ଏବଂ ଆର୍ଥିକ ଅବସ୍ଥା ବିଗିଡ଼ି ଯାଇପାରେ। କର୍ମରେ ଅନାଗ୍ରହ, ଆଳସ୍ୟତା ଭାବ ଆଜି ପ୍ରକାଶ ପାଇପାରେ ଏବଂ ବିଘ୍ନ ଘଟିବ। ଯେଉଁମାନଙ୍କ ଆଦ୍ରା ମିଥୁନ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଅସ୍ଥିର ମନା ହେବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଷୋଡ଼ଶୀ। କର୍କଟ ରାଶି, ନିଜ ଶକ୍ତିକୁ ଠିକ୍ ରୂପେ ବ୍ୟବହାର କରିପାରିବେ। ସ୍ଥଗିତ କାମ ସମ୍ପୂର୍ଣ୍ଣ ହେବ। ଜୀବନସାଥୀଙ୍କ ବ୍ୟବହାରଟି ପ୍ରେମ ଭରା ରହିପାରେ। ହୃଦୟ ରୋଗୀଙ୍କ ପାଇଁ କଫି ଛାଡ଼ିବା ଉଚିତ ସମୟ ଆସିଯାଇଛି। ଏବେ ଏହାର ଟିକେ ମଧ୍ୟ ଉପଯୋଗ ହୃଦୟ ଉପରେ ଅତିରିକ୍ତ ଚାପ ଦେଇପାରେ। ଯେଉଁମାନେ ଆପଣଙ୍କୁ ଉଦ୍ୟମ ପାଇଁ ଋଣ ମାଗୁଛନ୍ତି, ତାଙ୍କୁ ଆଜି ଅବଜ୍ଞା କରନ୍ତୁ। ଘରେ ମରାମତି କିମ୍ବା ସାମାଜିକ ମେଳକ ଆପଣଙ୍କୁ ବ୍ୟସ୍ତ ରଖିପାରେ। ପ୍ରେମ ଆପଣଙ୍କୁ ନିରୁତ୍ସାହିତ କରିବ ନାହିଁ। ଆଜି ପରିବାର ବହୁତ ଗୁଡ଼ିଏ ସମସ୍ୟା ଆପଣଙ୍କ ସହିତ ଆଲୋଚନା କରାଗଲେ ମଧ୍ୟ ଆପଣ ଆପଣଙ୍କ କାମରେ ବ୍ୟସ୍ତ ରହିପାରନ୍ତି ଓ ଅବସର ସମୟ ନିଜର କୌଣସି ରୁଚି ପୂର୍ଣ୍ଣ କରିବା ସହିତ ସମୟ ଅତିବାହିତ କରିପାରିବେ। ନିଜେ ମାନସିକ ଚାପରେ ଥିବା କାରଣରୁ ଆପଣ ବିନା କାରଣ ନିଜ ଜୀବନସାଥୀ ଉପରେ ବିରକ୍ତି ପ୍ରକାଶ କରିପାରନ୍ତି। ଆଜି ଆପଣଙ୍କ ଧନ ଧାର୍ମିକ କାର୍ଯ୍ୟ ନିଯୁକ୍ତି ହେବା ପାଇଁ ଚାହିଁପାରେ। ଏଥିରେ ଆପଣଙ୍କୁ ବହୁତ ମାନସିକ ଶାନ୍ତି ମିଳିପାରେ। ସକାଳୁ ସକାଳୁ ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିଲେ ମଧ୍ୟ ମନ ଭଲ ରହିବ ନାହିଁ। କୌଣସି ବ୍ୟକ୍ତି ଈର୍ଷା ପରାୟଣ ହୋଇ ପାରିବାରିକ ପରିସ୍ଥିତିକୁ ଭିନ୍ନ ରୂପ ଦେବାରେ ସମର୍ଥନ ଲାଭ କରିପାରନ୍ତି। କର୍ମକ୍ଷେତ୍ର ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟରୁ ଆଜି ଉପକୃତ ହେବେ। ଆଜିର ଯାତ୍ରା, ବାଣିଜ୍ୟ, ବ୍ୟବସାୟ ଓ ପରିବହନ ସନ୍ତୋଷଜନକ ରହିବ। ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା ଓ ଜନସମ୍ପର୍କ ବୃଦ୍ଧି ପାଇପାରେ। ସ୍ୱଜନ, ପ୍ରିୟଜନ, ବନ୍ଧୁବାନ୍ଧବ ଓ ପଡ଼ୋଶୀଙ୍କ ସହ ସୁସମ୍ପର୍କ ଓ ପରିବାର ଖୁସିର ପରିବେଶ ରହିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ରହୁଛି ଏବଂ କର୍ମରେ ସଫଳତା, ସମ୍ମାନ ମିଳିବ। ଯେଉଁମାନଙ୍କ ପୁନର୍ବସୁ, ଅଶ୍ଳେଷା, କର୍କଟ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଆମୋଦ ପ୍ରମୋଦରେ ମନ ଦେବେ। ମହିଳାମାନେ ସୌଭାଗ୍ୟବତୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ସିଂହ ରାଶି, ଧର୍ମ କାର୍ଯ୍ୟରେ ମନ ଲାଗିବ। ମାତା ପିତାଙ୍କ ଆଶୀର୍ବାଦଟି ବରଦାନ ସଦୃଶ୍ୟ ମନେ ହୋଇପାରେ। ପ୍ରତ୍ୟେକ କାମ ପାଇଁ ସମାଧାନର ବାଟ ମିଳିଯିବ। ନିଜ କାର୍ଯ୍ୟ ପାଇଁ ଅନ୍ୟ ଉପରେ ଚାପ ଦିଅନ୍ତୁ ନାହିଁ। ଅନ୍ୟମାନଙ୍କ ଇଚ୍ଛା ରୁଚି ଉପରେ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ଏହା କଲେ ଆପଣଙ୍କ ହୃଦୟରୁ ଖୁସି ମିଳିପାରେ। ଧନ ବିନିଯୋଗ ବହୁତ ସମୟରେ ବହୁତ ଲାଭପ୍ରଦ ହୋଇପାରେ। ଏହା ଆଜି ଆପଣଙ୍କ ବେଶୀ ଅନୁଭବ କରିପାରିବେ, କାରଣ ଆଜି ଆପଣଙ୍କୁ କୌଣସି ପୁରୁଣା ବିନିଯୋଗରୁ ଆଜି ଲାଭ ମିଳିପାରେ। ପରିବାର ଲୋକଙ୍କ ଦରକାରକୁ ଗୁରୁତ୍ୱ ଦିଅନ୍ତୁ। ତାଙ୍କର ସୁଖ ଦୁଃଖର ଭାଗିଦାରୀ ହୁଅନ୍ତୁ। ତାହେଲେ ତାଙ୍କୁ ଅନୁଭବ ହେବ କି ଆପଣ ସତରେ ତାଙ୍କର ଧ୍ୟାନ ରଖନ୍ତି। ଆଜି ଆପଣଙ୍କ ପ୍ରିୟାଙ୍କ ଅନିଶ୍ଚିତ ଆଚରଣ ଯୋଗୁଁ ପ୍ରେମରେ ବାଧା ସୃଷ୍ଟି ହୋଇପାରେ। ସମୟରେ ପୁରା ଆନନ୍ଦ ନେବା ପାଇଁ ଲୋକମାନଙ୍କ ଠାରୁ ଦୂରରେ ରହି ନିଜ ମନପସନ୍ଦର କାମ କରିବା ଉଚିତ। ଏହାଦ୍ୱାରା ଆପଣ ଆପଣଙ୍କ ଭିତରେ ସକାରାତ୍ମକ ପରିବର୍ତ୍ତନ ଦେଖିପାରିବେ। ଜୀବନସାଥୀକୁ ନେଇକି ଆପଣଙ୍କ କୌଣସି ଯୋଜନା କିମ୍ବା କାର୍ଯ୍ୟଟି ଖରାପ ହୋଇପାରେ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ। ପରିବାର ଲୋକଙ୍କ ସହିତ କୌଣସି ମଲ୍ କିମ୍ବା ସପିଂ କମ୍ପ୍ଲେକ୍ସ ଯିବାର ବହୁତ ସମ୍ଭାବନା ରହୁଛି। ଏହା କାରଣ ଆପଣଙ୍କ ଖର୍ଚ୍ଚ ମଧ୍ୟ ବଢ଼ିଯାଇପାରେ। ଉପରିସ୍ଥଙ୍କ ଆଦେଶ ଅନୁସାରେ ଇଚ୍ଛା ବିରୁଦ୍ଧରେ କୌଣସି କାମ କରି ଅନୁତାପ୍ତ କରିବାକୁ ପଡ଼ିପାରେ। ନିଜର ଫାଇଦା ହାସଲ ପାଇଁ ଫିନ୍ଦ୍ରେ ଖିନ୍ଦ୍ରେ କରିବା ଲାଗି ବନ୍ଧୁମାନେ ଯୋଜନା କରିପାରନ୍ତି। ଆଜିର ଲକ୍ଷ୍ୟହୀନ ଯାତ୍ରା ନିବୃତ୍ତ ରହିଲେ ଆଜି ଭଲ ହେବ। ଅପବ୍ୟୟ, ଅପବାଦ, ଅପଯଶରୁ ମୁକ୍ତିବାନ ହୋଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ରହୁଛି ଏବଂ ବ୍ୟୟ ସ୍ୱଳ୍ପ ହେବ। ଘାତବାର ହେତୁ ସାମାନ୍ୟ ଶାରୀରିକ ପୀଡ଼ା ଓ ସବୁ ଠିକ୍ଠାକ୍ ଥିଲେ ମଧ୍ୟ ମନରେ ଆତ୍ମସନ୍ତୋଷ ରହିବ ନାହିଁ। ଯେଉଁମାନଙ୍କ ପୂର୍ବ ଫାଲ୍ଗୁନୀ ସିଂହ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଧ୍ୟାନ ଦେବେ। ମହିଳାମାନେ ମିତବ୍ୟୟୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀରାମ। କନ୍ୟା ରାଶି, ଆଗକୁ ବଢ଼ିବା ପାଇଁ ଭଲ ଦିନଟି। ଜରୁରୀ କାର୍ଯ୍ୟରେ ବନ୍ଧୁମାନେ ସାହାଯ୍ୟ କରିପାରିବେ। ଉଧାର ଦେଇଥିବା ଅର୍ଥଟି ଫେରସ୍ତ ପାଇପାରନ୍ତି। ଆପଣଙ୍କ ପ୍ରିୟାଙ୍କ ସାଙ୍ଗ ଆପଣଙ୍କ ପରିଚୟ ସହିତ କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ କରାଇବେ, ଯାହା କାରଣ ଆପଣଙ୍କ ଭାବନା ଉପରେ ଗଭୀର ପ୍ରଭାବ ପଡ଼ିବ। ଭାବି ଚିନ୍ତିକି ନିବେଶ କରନ୍ତୁ। ପାରିବାରିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପାରିବାରିକ ଦାୟିତ୍ୱକୁ ଦେଖା ଅଦେଖା କଲେ ସମସ୍ତଙ୍କ କ୍ରୋଧର କେନ୍ଦ୍ରବାଣୀ ପାଇପାରିବେ। ପ୍ରେମ କ୍ଷେତ୍ରରେ ଆଜି ଆପଣଙ୍କୁ କେହି ଭୁଲ ବୁଝିପାରନ୍ତି। ଏହି ସମୟ ନିଜ ଯୋଜନା ଏବଂ ଶକ୍ତିକୁ ପରୀକ୍ଷା କରିବା ପାଇଁ ଶୁଭ ରହୁଛି। ଆଜି ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କୁ ପ୍ରେମ କରିବା ପାଇଁ ବହୁତ ସମୟ ମିଳିବ, କିନ୍ତୁ ସ୍ୱାସ୍ଥ୍ୟ ଖରାପ ରହିପାରେ। କୌଣସି ବୃକ୍ଷ ତଳେ ବସି ଆଜି ଆପଣ ନିଜ ଜୀବନର ଆନନ୍ଦ ନେଇପାରନ୍ତି। କର୍ମକ୍ଷେତ୍ରରେ ଉଚ୍ଚବର୍ଗଙ୍କ ସାହାଯ୍ୟ ଓ ବନ୍ଧୁ ମିଳନର ଉତ୍ସାହିତ ହେବେ। ପରିବାରରେ ଅନ୍ୟମାନଙ୍କ କାର୍ଯ୍ୟକଳାପ ନିଜ ପାଇଁ ଅସନ୍ତୋଷ ସୃଷ୍ଟି କରିପାରେ। ଗତକାଲି ରାତ୍ରିରେ ଅନିଦ୍ରା ହେତୁ ଆଜି ଜ୍ୱର ଓ ଦେହ ପୀଡ଼ା ଦେଖା ଦେଇପାରେ। ପରିସ୍ଥିତି ପ୍ରତି ଦୃଷ୍ଟି ରଖି ଚଲିଲେ କେତେକାଂଶରେ ଉପଭୁକ୍ତ ହେବେ। ଘାତବାର ଏକାଦଶ ଚନ୍ଦ୍ର ହେତୁ ଘାତବାର ପ୍ରଭାବ ବହୁତ କମ୍ ରହୁଛି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅଧିକ ରହିବ ଏବଂ ଆର୍ଥିକ ସ୍ଥିତିରେ କିଛିଟା ସୁଧାର ଆସିବ। କର୍ମରେ ସଫଳତା ଏବଂ କର୍ମସ୍ଥାନରେ ସମସ୍ତ ସୁବିଧା ସୁଯୋଗ ହାସଲ କରିପାରିବେ। ଯେଉଁମାନଙ୍କ ହସ୍ତକନ୍ୟା, ସେମାନେ ଶୁଭ ଫଳ ପାଇପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଧ୍ୟାନ ଦେବେ। ମହିଳାମାନେ ସଞ୍ଚୟ କରିବା ରୁଚି ରଖିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ପ୍ରଭୁ ନାରାୟଣ। ତୁଳା ରାଶି, ମନରେ ନୂତନ ବିଚାର ଆସିବ। କୌଣସି କାର୍ଯ୍ୟ କିମ୍ବା ବ୍ୟବସାୟ ଆରମ୍ଭ ପୂର୍ବରୁ ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। କୋର୍ଟ କଚେରୀ ମାମଲାରେ ଖର୍ଚ୍ଚାନ୍ତ ହୋଇପାରନ୍ତି। ଉତ୍ତମ ଜିନିଷକୁ ଗ୍ରହଣ କରିବା ପାଇଁ ଆପଣଙ୍କ ମସ୍ତିଷ୍କ ଖୋଲା ରହୁଛି। ଆଜି କୌଣସି ଅନୁଭବୀ ବ୍ୟକ୍ତିଙ୍କ ସହାୟତା ନିଅନ୍ତୁ, ନଚେତ ଅର୍ଥହାନି ହୋଇପାରେ। ଝିଅର ରୋଗ ଆପଣଙ୍କ ମନ ଖରାପ କରିପାରେ। ଉତ୍ସାହ ବଢ଼ାଇବା ପାଇଁ ତାଙ୍କୁ ସ୍ନେହ ସହିତ ଗେହ୍ଲା କରନ୍ତୁ। ପ୍ରେମରେ ରୋଗୀକୁ ବି ସୁସ୍ଥ ଏବଂ ସବଳ କରିବା ବାଳ ଥାଏ। ପ୍ରେମ ଆପଣଙ୍କୁ ନିରୁତ୍ସାହିତ କରିବ ନାହିଁ। ଯେଉଁମାନଙ୍କ ଘରେ ସେମାନଙ୍କୁ ସମୟ ଆପଣ ଦେଉନାହାନ୍ତି ବୋଲି ଅଭିଯୋଗ କରନ୍ତି, ଆଜି ଆପଣ ସେମାନଙ୍କୁ ସମୟ ଦେବା ପାଇଁ ଯୋଜନା କରିବେ, କିନ୍ତୁ ଠିକ୍ ସମୟରେ କୌଣସି ଜରୁରୀ କାମ ପାଇଁ ଆପଣଙ୍କ ଯୋଜନାଟି ବିଫଳ ହୋଇଯିବ। ଆପଣଙ୍କ ଗତ ଜୀବନ କୌଣସି ଗୁପ୍ତ କଥା ଆପଣଙ୍କ ଜୀବନସାଥୀକୁ ନିରାଶ କରିପାରେ। ଯଦି ଆପଣ କୌଣସି ଖେଳ ଉତ୍ତମ ଖେଳନ୍ତି, ତେବେ ସେ ଖେଳ ଆପଣଙ୍କୁ ଖେଳିବା ଦରକାର। ପିଲାଙ୍କ ବିଶୃଙ୍ଖଳିତ ଆଚରଣରେ କ୍ଷୁବ୍ଧ ହୋଇପାରନ୍ତି। ଯାତ୍ରା ସମୟରେ ଅଜଣା ବ୍ୟକ୍ତିଙ୍କ ସହିତ ମିତ୍ର ବନ୍ଧନରେ ଆବଦ୍ଧ ହୋଇପାରନ୍ତି। କଚେରୀ ମାମଲା ମନ୍ଥର ହୋଇପାରେ। କର୍ମକ୍ଷେତ୍ରରେ ଦୂରନତି ପରିଲକ୍ଷିତ ହେବ। ସହକର୍ମୀଙ୍କ ସହାନୁଭୂତି ଯୋଗୁଁ କାମଗୁଡ଼ିକ ସମ୍ପନ୍ନ କରିବାରେ ବିଶେଷ ଅସୁବିଧା ହେବ ନାହିଁ। ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି କିମ୍ବା ନୂତନ ନିଯୁକ୍ତି ମିଳିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ରହୁଛି। କର୍ମରେ ସଫଳତା ଏବଂ କର୍ମ ପ୍ରତି ଏକାଗ୍ରତା ଏବଂ ସମସ୍ତ କର୍ମରେ ଆପଣଙ୍କ କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ସଚ୍ଚିନ୍ତା, ସଦ୍ଭାବନା ଓ ସକାରାତ୍ମକ ଭାବନା ମନରେ ପ୍ରକାଶ ପାଇପାରେ। ଯେଉଁମାନଙ୍କ ଚିତ୍ରା, ବିଶାଖା, ତୁଳା, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଧ୍ୟାନ ଦେବେ। ମହିଳାମାନେ କର୍ମତତ୍ପର ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା କମଳା। ବିଛା ରାଶି, ମନ ପ୍ରଫୁଲ୍ଲ ରହିବ। କୌଣସି ବଡ଼ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆଲୋଚନା ହୋଇପାରେ। ଜୋରରେ କାମ ସମାପ୍ତ କରିବାରେ ଆଜି ସଫଳ ହୋଇପାରନ୍ତି। ବ୍ୟସ୍ତ କାର୍ଯ୍ୟକ୍ରମ ରହିବା ସତ୍ତ୍ୱେ ଆପଣଙ୍କ ସ୍ୱାସ୍ଥ୍ୟ ସୁସ୍ଥ ରହୁଛି। ନିଜର ଧନ କିପରି ଭାବେ ସଞ୍ଚୟ କରିପାରିବେ, ତାହା ଆଜି ଆପଣ ଭଲ ଭାବରେ ଶିଖିପାରିବେ ଏବଂ ଏହାଦ୍ୱାରା ଆପଣ ଆପଣଙ୍କ ଧନ ସଞ୍ଚୟ କରିପାରିବେ। ପାରିବାରିକ ଦାୟିତ୍ୱ ଭାର ବଢ଼ି ଚାଲିପାରେ, ଯାହା ଆପଣଙ୍କୁ ମାନସିକ ଚାପ ଦେଇପାରେ। ଅସ୍ଥିର ସ୍ୱଭାବ ଯୋଗୁଁ ନିଜ ପ୍ରିୟା ସହିତ ବିବାଦ ହୋଇପାରେ। ଆପଣଙ୍କ ଅବସର ସମୟରେ ଆପଣ ଆଜି ଧ୍ୟାନ କରିବାକୁ ପସନ୍ଦ କରିବେ, ଯଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିପାରେ। ଆପଣଙ୍କ ଜୀବନସାଥୀ ଆପଣଙ୍କଠାରୁ ଆଜି ନିରାଶ ହୋଇପାରନ୍ତି, କାରଣ ଆପଣ ତାଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ କଥା ଜଣାଇବାକୁ ଭୁଲି ଯାଉଛନ୍ତି। ଆଜିର ସନ୍ଧ୍ୟା ସାଙ୍ଗମାନଙ୍କ ଠାରୁ କେଉଁଠିକି ବାହାରକୁ ଯାଇ ନିଜ ସାଙ୍ଗମାନଙ୍କ ସହିତ ସମୟ କାଟିପାରିବେ, କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଟିକେ ଦେଖିକି ରୁହନ୍ତୁ। ଦୀର୍ଘ ଦିନ ଦେହରେ ବସା ବାସିଥିବା ପୁରୁଣା ରୋଗ ପୀଡ଼ା ଅନୁଭବ କରିପାରନ୍ତି। ଉଚ୍ଚବର୍ଗଙ୍କ ସହାୟତା ପାଇଁ ଏକ ପ୍ରକାର ଆଶ୍ୱସ୍ତି ଲାଭ କରିବେ। ବନ୍ଧୁମାନେ ଆବଶ୍ୟକ ସହଯୋଗ କରିପାରନ୍ତି। ଲେଖାପଢ଼ା, ପ୍ରେସ୍ ପବ୍ଲିକେସନ୍, ରାଜନୈତିକ ଆଲୋଚନା କ୍ଷେତ୍ରରେ ସଫଳତା ହାସଲ କରିବେ। କୃଷ୍ଣ ପକ୍ଷର ନବମ ଚନ୍ଦ୍ର ହେତୁ ମାନ ସମ୍ମାନ ହାନି, ଇତର ଜନଠାରୁ ଆଜି ଅପମାନ, ନିଜ ପ୍ରିୟ ବନ୍ଧୁଙ୍କ ସହିତ ମତାନ୍ତର ଘଟିପାରେ। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ସ୍ୱଳ୍ପ ହେବ ଏବଂ ଆର୍ଥିକ ସ୍ଥିତି ଦୁର୍ବଳ ରହୁଛି। କର୍ମରେ ବିଫଳତା ଏବଂ ସହକର୍ମୀଙ୍କ ଉପହାସର ପାତ୍ର ହୋଇପାରନ୍ତି। ଯେଉଁମାନଙ୍କ ଅନୁରାଧା ଇଚ୍ଛା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଅବହେଳା କରିବେ। ମହିଳାମାନେ ଅପମାନ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ସ୍କନ୍ଦ। ଧନୁରାଶି, ଆପଣଙ୍କ ଉତ୍ସାହିତ ମନୋଭାବ ସହଯୋଗୀଙ୍କୁ ପ୍ରଭାବିତ କରିବ। ସଙ୍ଗୀତ କଳା କ୍ଷେତ୍ରରେ ସିଦ୍ଧିପ୍ରାପ୍ତ ହେବେ। ବନ୍ଧୁଙ୍କ ସହ ସମ୍ପର୍କ ମଧୁର ରହୁଛି। ଘରେ ଚିନ୍ତାଜନକ ସ୍ଥିତି ଆପଣଙ୍କୁ କ୍ରୋଧିତ କରିପାରେ। ଏହାକୁ ମନ ଭିତରେ ରଖିଲେ ସ୍ୱାସ୍ଥ୍ୟଟି ଆଜି ଆପଣଙ୍କ ଖରାପ ହୋଇପାରେ। ଶାରୀରିକ ଗତିବିଧିରେ ବୃଦ୍ଧି ଆଣି ଏହାଠୁ ନିଜାତ ପାଆନ୍ତୁ। ଖରାପ ଅବସ୍ଥାଠୁ ଦୂରେଇ ରହିବା ଉତ୍ତମ ରହୁଛି। ଆଜି ଘରୁ ବାହାରିବା ବେଳେ ଗୁରୁଜନଙ୍କ ଆଶୀର୍ବାଦ ନେଇ ବାହାରନ୍ତୁ। ଏହାଦ୍ୱାରା ଧନ ଲାଭ ହୋଇପାରେ। ପରିବାର ଲୋକଙ୍କ ସହିତ ଗତିବିଧି ସମସ୍ତଙ୍କୁ ଖୁସି ରଖିବ। କିଛି ଲୋକଙ୍କ ବାହାଘର ଠିକ୍ ହୋଇପାରେ ଓ କିଛି ଲୋକଙ୍କ ମନପସନ୍ଦର ଜୀବନସାଥୀ ମିଳିବା ଯୋଗୁଁ ମନ ଖୁସିରେ ଭରି ଉଠିପାରେ। ଆପଣଙ୍କ ହସେଇବାର କଳା ଆପଣଙ୍କୁ ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ବୋଲି ପ୍ରମାଣିତ ହେବ। ଆଜି ଆପଣଙ୍କ ବୈବାହିକ ଜୀବନ ହସ ଖୁସି, ପ୍ରେମ ଉଲ୍ଲାସର କେନ୍ଦ୍ର ହୋଇପାରେ। ପୁରା ଦିନ ବସିକି ବିରକ୍ତି ହେବା ଜାଗାରେ କୌଣସି କୌତୂହଳ ଜନିତ ବହି ପଢ଼ନ୍ତୁ। କର୍ମକ୍ଷେତ୍ରରେ ଫାଇଲ କାମ ବୃଦ୍ଧି ପାଇବା କାରଣରୁ ଘର କଥା ବୁଝିବା ପାଇଁ ସମୟ ପାଇପାରିବେ ନାହିଁ। ଅଭାବ ନଥିଲେ କ'ଣ କୌଣସି କାମ ଅଟକି ରହିବ ନାହିଁ। ବନ୍ଧୁମାନଙ୍କ ଗହଣରେ ବିଳାସ ପ୍ରଚୁର ମଧ୍ୟରେ ସମୟ ଅତିବାହିତ ହୋଇପାରେ। ଅଷ୍ଟମ ଚନ୍ଦ୍ର ହେତୁ ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା, ପରିବାର ବିବାଦ, ଶାରୀରିକ ପୀଡ଼ା ଭୋଗିପାରନ୍ତି। ବାଣିଜ୍ୟ ବ୍ୟବସାୟରେ ଯାହା ହେବ ତାଠାରୁ ଅଧିକ ପଦ ଖର୍ଚ୍ଚରେ ଯାଇପାରେ। ଆଚାର ବ୍ୟବହାର ଚାଲିଚଳନ ବିବାଦେଇ ହେବ ଏବଂ କର୍ମରେ ବାଧାବିଘ୍ନ ଏବଂ ଅଶାନ୍ତି ଦେଖାଦେଇପାରେ। ଯେଉଁମାନଙ୍କ ମୂଳା ଉତ୍ତରଢାସା ଧନୁ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଉଦାର ଯନ୍ତ୍ରଣା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ। ମକର ରାଶି, ରଚନାତ୍ମକ କାମରେ ସୁନାମ ଅର୍ଜନ କରିବେ। ବନ୍ଧୁଙ୍କ ସହିତ ଗପସପରେ ସମୟ ବିତି ଯାଇପାରେ। ଖର୍ଚ୍ଚ କମ୍ କରିବାକୁ ଚେଷ୍ଟା କରନ୍ତୁ। ଶରୀର ସୁସ୍ଥ ରହିବା ସହିତ ଧନର ଆବଶ୍ୟକତା କେବେ ବି ପଡ଼ିପାରେ। ସେଥିପାଇଁ ଯେତେ ସମ୍ଭବ ଆଜିଠାରୁ ହିଁ ସଞ୍ଚୟ କରିବା ଆରମ୍ଭ କରନ୍ତୁ। ଆଜି ପୁରା ପରିବାର ଏକାଠି ହୋଇ ଆପଣଙ୍କୁ ପ୍ରଶଂସା କରିପାରିବେ। ପରିବାର ସଦସ୍ୟମାନଙ୍କ ପ୍ରଶଂସାର କେନ୍ଦ୍ରବିନ୍ଦୁ ହୋଇ ଆପଣ ରହିପାରନ୍ତି। ସମ୍ଭାଳିକି ବନ୍ଧୁମାନଙ୍କ ସହିତ କଥା ହୁଅନ୍ତୁ, କାରଣ ଆଜି ଦିନରେ ବନ୍ଧୁତା ହଜେଇ ବସିବାର ବହୁତ ସମ୍ଭାବନା ରହୁଛି। ଯଦି ଆଜି କିଛି କିଣାକିଣି କରିବାକୁ ଯାଉଛନ୍ତି, ତାହେଲେ ବେଶୀ ଖର୍ଚ୍ଚ କରିବେ ନାହିଁ। ଜୀବନସାଥୀ ଆଡ଼ୁ ଜାଣିକି ଭାବନାତ୍ମକ କଷ୍ଟ ମିଳିପାରେ, ଯାହା କାରଣ ଆପଣ ନିରାଶ ହୋଇପାରନ୍ତି। ଆପଣଙ୍କ ଗୁଣ ହିଁ ଆଜି ଆପଣଙ୍କୁ ଅନ୍ୟମାନଙ୍କ ପ୍ରଶଂସାର ପାତ୍ର କରିବ। କର୍ମକ୍ଷେତ୍ର ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରିପାରନ୍ତି। ପାଖ ପାଖ ପଡ଼ୋଶୀଙ୍କ ସହ ସୁସମ୍ପର୍କ ରକ୍ଷା କରିବାର ସମର୍ଥନ ଲାଭ କରିପାରନ୍ତି। ସାଙ୍ଗଠନିକ ସ୍ତରରେ କିମ୍ବା ରାଜନୀତିରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ। ନିଜର ବଳିଷ୍ଠ ବ୍ୟକ୍ତିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କ ସାହାଯ୍ୟରେ ସ୍ଥଗିତ କାମଟିକୁ ପୁନଃ ଆରମ୍ଭ କରିପାରନ୍ତି। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ଉତ୍ତମ ରହୁଛି ଏବଂ ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହୋଇପାରେ। କର୍ମରେ ସଫଳତା, ମହିଳା ସହକର୍ମୀଙ୍କ ସହଯୋଗ ଆଜି ଲାଭ କରିବେ। ମୂଲ୍ୟବାନ ଧାତୁ ବସନଭୂଷଣ ଆଜି କ୍ରୟ କରିପାରନ୍ତି ଏବଂ ଦାମ୍ପତ୍ୟ ଜୀବନ ମଧୁର ରହୁଛି। ଯେଉଁମାନଙ୍କ ଉତ୍ତର ଢାସା ଧନିଷ୍ଠା ମକର, ସେମାନେ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଅସ୍ଥିରମନା ହୋଇପାରନ୍ତି। ମହିଳାମାନେ ସ୍ୱାମୀ ଅନୁରକ୍ତା ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମାଟିଆ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଚଣ୍ଡୀ। କୁମ୍ଭ ରାଶି, ଆପଣଙ୍କ ବ୍ୟବହାର ଅନ୍ୟମାନଙ୍କୁ ପସନ୍ଦ ହେବ। ଅର୍ଥ ଉପାର୍ଜନ ଲାଗି ନୂତନ ସୁଯୋଗ ମିଳିପାରେ। ପରିବାରରେ ଖୁସି ଦେଖାଦେବ। ଶରୀର ସୁସ୍ଥ ରହିବା ଯଦି ଅର୍ଥ ଆପଣଙ୍କ ସବୁଠାରୁ ବେଶୀ ମହତ୍ତ୍ୱପୂର୍ଣ୍ଣ, ତଥାପି ଏହା ଆପଣଙ୍କୁ ଆପଣଙ୍କ ସମ୍ପର୍କ ଖରାପ କରିବା ଉଚିତ ନୁହେଁ। ନିଜର ଅହଂ ଭାବ ଯୋଗୁଁ ପରିବାର ଲୋକଙ୍କୁ ନିଜ ଅସୁବିଧା ନ କହି ଆପଣ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ମନେ ରଖନ୍ତୁ କି ପରିବାରରେ ନିଜ ଅସୁବିଧା କହିଲେ ମଧ୍ୟ ଅସୁବିଧାର ସମାଧାନ ହୋଇଯାଇଥାଏ, ତାହା ବଢ଼େ ନାହିଁ। ଯଦି ଆପଣ ଆଦେଶ ଚଲାଇବାକୁ ଚେଷ୍ଟା କରିବେ, ତାହେଲେ ଆପଣ ଆପଣଙ୍କ ପ୍ରିୟଙ୍କ ମଧ୍ୟରେ ବହୁତ ସାରା ଅସୁବିଧା ସୃଷ୍ଟି ହୋଇପାରନ୍ତି। ଯେଉଁମାନେ ଘର ଦୂରରେ ରହି କାମ କରୁଛନ୍ତି, ସେମାନେ ସନ୍ଧ୍ୟାରେ କୌଣସି ପାର୍କ ବା ଶାନ୍ତି ଜାଗାରେ ସମୟ ଅତିବାହିତ କରିପାରନ୍ତି। ଆପଣଙ୍କ ବୈବାହିକ ଜୀବନ ଆପଣଙ୍କ ପରିବାର କାରଣରୁ ନକାରାତ୍ମକ ରୂପରେ ପ୍ରଭାବିତ ହୋଇପାରେ, କିନ୍ତୁ ଆପଣ ଦୁଇ ଜଣଙ୍କ ବୁଦ୍ଧିର ସାହାଯ୍ୟ ନେଇ ସେସବୁ ସମ୍ଭାଳି ଦେବେ। ଲୋକମାନଙ୍କ ମଧ୍ୟରେ ରହି ମଧ୍ୟ ସମସ୍ତଙ୍କ ସମ୍ମାନ କରିବା ଆପଣ ଜାଣନ୍ତି, ତେଣୁ ସମସ୍ତଙ୍କ ଚକ୍ଷୁରେ ଆପଣ ଆପଣଙ୍କ ଭଲ ଛବି ବି ବନାଇ ପାରନ୍ତି। ନିଜ ନିକଟ ସମ୍ପର୍କୀୟଙ୍କ ହସ୍ତକ୍ଷେପ ଦ୍ୱାରା ପାରିବାରିକ ପରିସ୍ଥିତି କେତେକାଂଶରେ ଭଲ ରହୁଛି। ନୂତନ ପରିଯୋଜନା ପାଇଁ ପରିବାରରୁ ପୂର୍ଣ୍ଣ ସହଯୋଗ ପାଇପାରିବେ। ଆଲୋଚନା କାଳରେ ରୁକ୍ଷ ବ୍ୟବହାର ସହକର୍ମୀଙ୍କ ମନରେ ଆଘାତ ଦେଇପାରେ। ପାରିବାରିକ ସ୍ତରରେ ଭାବପ୍ରବଣତା ଯୋଗୁଁ ମନୋବଳ କ୍ରମଶଃ ହ୍ରାସ ପାଇବ। ସମସ୍ତଙ୍କୁ ଆପଣାଇବାର କଳା ଆଜି ପ୍ରକାଶ ପାଇପାରେ। ସମସ୍ତ କର୍ମରେ ସଫଳତା, କର୍ମରେ ସହଯୋଗ ଓ ସମସ୍ତଙ୍କ ଶ୍ରଦ୍ଧାଭାଜନ ହେବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅଧିକ ରହୁଛି ଏବଂ ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା ଆଜି ବୃଦ୍ଧି ପାଇବ। ଯେଉଁମାନଙ୍କ ଧନିଷ୍ଠା ପୂର୍ବ ଭାଦ୍ର କୁମ୍ଭ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଉଚ୍ଚମନା ହେବେ। ମହିଳାମାନେ ପରିବାରର ମନ ଜିଣିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ବିମଳା। ମୀନ ରାଶି, ନୂତନ ଋଣ ନୀତି ଆପଣଙ୍କ ଲାଗି ଲାଭଦାୟକ ହେବ। ମହିଳାମାନେ ଆଗକୁ ବଢ଼ିପାରିବେ। ସାହିତ୍ୟିକଙ୍କୁ ଖୁସି ଖବର ମିଳିବ। ସାମାଜିକ ମେଳଠାରୁ ଅଧିକ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବା ଉଚିତ। ପୁରୁଣା ନିବେଶ ଯୋଗୁଁ ଅର୍ଥ ଅବସ୍ଥାରେ ବୃଦ୍ଧି ଦେଖାଦେଇପାରେ। ଯାହା ସହିତ ଆପଣ ରୁହନ୍ତି ତାଙ୍କ ସହିତ ବାଦ ବିବାଦ ହେବାଠାରୁ ନିଜକୁ ରକ୍ଷା କରନ୍ତୁ। ଯଦି କୌଣସି ସମସ୍ୟା ଅଛି ତାହେଲେ ଶାନ୍ତି ଭାବରେ ସମାଧାନ କରନ୍ତୁ। ଆଦି ଉତ୍ତେଜିତ ରହିବେ, କାରଣ ଆଜି ଆପଣଙ୍କ ପ୍ରିୟାଙ୍କ ଆଜି ଫୋନ୍ ଆସିପାରେ। ଆଜି ଘରେ କେହି ଆପଣଙ୍କ ସହିତ କଥା ହେବା ପାଇଁ ଇଚ୍ଛା ପ୍ରକାଶ କରିପାରନ୍ତି, କିନ୍ତୁ ଆପଣଙ୍କ ପାଖରେ ସମୟ ନଥିବାରୁ ଆପଣ ତାଙ୍କ ସହିତ କଥା ହୋଇପାରିବେ ନାହିଁ। ଏହା ତାଙ୍କୁ ଦୁଃଖୀ କରିପାରେ। ହୋଇପାରେ କି ଆପଣଙ୍କ ଜୀବନସାଥୀ ଆଜି ସୁନ୍ଦର ଶବ୍ଦରେ ଆପଣଙ୍କୁ ଜଣାଇବେ କି ଆପଣ ତାଙ୍କ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ। ଆଜି ଆପଣ ଆପଣଙ୍କ ପିଲାଙ୍କ ମନକୁ ବହୁତ ସ୍ନେହ କରିପାରିବେ, ଯାହାଦ୍ୱାରା ପିଲାମାନେ ମଧ୍ୟ ଦିନସାରା ଆପଣଙ୍କୁ ଛାଡ଼ିବେ ନାହିଁ। ପାରିବାରିକ ପ୍ରତିରୋଧ କାମକୁ ବିଶୃଙ୍ଖଳିତ କରିବାର ଆଶଙ୍କା ରହୁଛି। ଯାତ୍ରାରେ ଜିନିଷପତ୍ର ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ନଦେବା ଜିନିଷପତ୍ର ଅଦଳ ବଦଳ ହୋଇପାରେ। ପାରିବାରିକ କ୍ଷେତ୍ରରେ ଯେତେ ଭଲ କାମ କଲେ ମଧ୍ୟ ଅନ୍ୟମାନେ ଦୋଷ ଖୋଜି ବୁଲି ପାରନ୍ତି। ବିଦ୍ୟା, ସନ୍ତାନ, ପିତାମାତା, ଯଶ, ସମ୍ମାନ, କର୍ମ ଏବଂ କୃଷ୍ଣ ପକ୍ଷର ପଞ୍ଚମ ଚନ୍ଦ୍ର ହେତୁ ଏ 5ଟି କର୍ମରେ ଅଶୁଭ ଫଳ ପ୍ରାପ୍ତି ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ରହୁଛି ଏବଂ କର୍ମରେ ପରିଶ୍ରମ ତୁଳନାରେ ସଫଳତା କମ୍ ମିଳିବ। ଯେଉଁମାନଙ୍କ ଉତ୍ତର ଭାଦ୍ରମୀନ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଅବହେଳା କରିବେ। ମହିଳାମାନେ ବିଷାଦଗ୍ରସ୍ତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ମା ତାରା।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.